ଆମେ ଲେଖିବା 2ରେ 3 23। 2ରେ 3 କେତେ? 23। ତାହେଲେ 10 ଘରେ କେତେ ଅଛି, ଏକ ଘରେ କେତେ ଅଛି ଦେଖିବା, ହଁ ନା ନାଇଁ? ତାହେଲେ ଆଗେ 23 ମାନେ ଏକ ଘରେ କେତେ ହେଲା? 3, ହଁ ନା ନାଇଁ? 2ରେ 3 23 ନାଇଁ କି? 2ରେ 3, 2ରେ 3 23, ହଁ କି ନାଇଁ? ତାହେଲେ 3 ଏଇଠି କେତେଟା ରଖିବା? ରଖ ତିନିଟା, 1, 2, 3, 8। ଆଉ ଏଇଟା କେତେଟା ରଖିବା? କାହିଁକି 2 23 ପା କହିଲି, 2 10, 2 10 ମାନେ କେତେଟା ରଖିବା? ଦିଟା। କେତେଟା? ବୁଝିପାରୁଛ ତ? ତାହେଲେ 2 10 3 1, ତାହେଲେ 2ରେ 3 କେତେ? 23 ହେଲା। ମୁଁ କହିବି 5ରେ 4 45। କେତେ? 5 4 କେତେ? ସରି, 54। 5 4 କେତେ? 54। 5ରେ 4 54। ତାହେଲେ 5 4 54 ହେଲେ, 5ରେ 4 54 ହେଲେ ଆମେ ଏମିତିଆ କେତେଟା ନେବା? ପାଞ୍ଚଟା। କେତେଟା? କେତେଟା ନେବା? ତାହେଲେ 5ରେ 4 54। ତାହେଲେ ଏଇଟା କେତେଟା ନେବା? କେତେଟା? ଚାରିଟା। କେତେଟା? ତାହେଲେ ଏଇଠି କିରଣ ଆସ। ମୁଁ କହିବି 5ରେ 4 54। ତାହେଲେ ଏଇଥିରୁ କେତେଟା ରଖିବା 10 ଘରେ? ପାଞ୍ଚ ରଖ। ହଁ, ଏଇଥିରୁ କେତେ ରଖିବା? ପିଲାଟା ମୁଁ କେତେ ଲେଖିଲି? 6 3 63। 6 3 କେତେ? ତାହେଲେ ଏକ ଘରେ କେତେ ରହିଲା? ସରି, ଏକ ଘରେ କେତେ ରହିଲା? ଆଉ 10 ଘରେ କେତେ ରହିଲା? 10 ଘରେ କେତେ? ଏକ ଘରେ? ତାହେଲେ ଏଇଠି ରଖିଲ। କିଏ କିଏ କରିପାରିବ? ଆସ ଏଇଠିକି ଆସ। ତାହେଲେ ଏଇଥିରୁ କେତେ ରଖିବି? ଏଠି କେତେ ଲେଖା ହେଇଛି? 10। ଏଟା କୋଉ ଘର? ଏଟା ହେଲା ଦଶକ, ଏଟା ହେଲା ଏକକ। ଦଶ ଘରେ କେତେ ଲେଖା ହେଇଛି? 6। ଏଇଠି କେତେଟା ରଖିବି? ବାଡ଼ି ରଖ, ନିଅ, ଗଣି ରଖ। ରଖ। ହଁ, ଏଇଠି କେତେ ଲେଖା, ଏକ ଘରେ କେତେ ଲେଖା ହେଇଛି? କେତେ ରଖିବି? Very good. ତାପରେ ତାଳି ଦିଅ ମାରିଦିଅ। ତମେ ଯା।